ଜାନୁଆରୀ 10ରେ ହେବାକୁ ଯାଉଛି ଏ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ତେବେ ଭୁଲରେ ବି କରନ୍ତୁ ନାହିଁ ଏହି ସବୁ କାମ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
2020 ପ୍ରଥମ ଚନ୍ଦ୍ରଗ୍ରହଣ ଜାନୁଆରୀ 10ରେ ଲାଗିବ। ଏହା ଭାରତ ବ୍ୟତୀତ ଆଫ୍ରିକା, ଏସିଆ, ୟୁରୋପ ଏବଂ ଅଷ୍ଟ୍ରେଲିଆରେ ବି ଦୃଶ୍ୟମାନ ହେବ। ଏହା ପୂର୍ବରୁ 2019ର ଶେଷ ମାସରେ ଅର୍ଥାତ୍ ଡିସେମ୍ବର 26ରେ ସୂର୍ଯ୍ୟ ପରାଗ ହୋଇଥିଲା। ଏହି ପରାଗ ଭାରତ ସମେତ ଦୁନିଆର ବିଭିନ୍ନ ସ୍ଥାନରେ ଦୃଶ୍ୟମାନ ମଧ୍ୟ ହୋଇଥିଲା। ଚଳିତ ମାସ 10 ତାରିଖରେ ଲାଗିବାକୁ ଥିବା ଚନ୍ଦ୍ରଗ୍ରହଣ ରାତି 10ଟା 37 ମିନିଟରୁ ଲାଗି ପ୍ରାୟତଃ 4 ଘଣ୍ଟା 6 ମିନିଟ୍ ଯାଏଁ ରହିବ। ଏହି ଚନ୍ଦ୍ରଗ୍ରହଣ ପ୍ରଭାବରୁ ରକ୍ଷା ପାଇବାକୁ ହେଲେ ଏଭଳି କେଉଁ ଚାରୋଟି ଜିନିଷ କରିବାଠାରୁ ଦୂରେଇବାକୁ ପଡ଼ିବ ତାହା ଜାଣିନେବା ଉଚିତ, ନଚେତ ଆପଣ ସମସ୍ୟାରେ ପଡ଼ିପାରନ୍ତି। ଅନେକ ଗବେଷଣାରୁ କୁହାଯାଇଛି କି ଗ୍ରହଣ ସମୟରେ ମନୁଷ୍ୟ ପାଚନ ଶକ୍ତି ଶିଥିଳ ହୋଇଯାଇଥାଏ। ଇତିମଧ୍ୟରେ ପେଟକୁ ଦୂଷିତ ଭୋଜନ ଏବଂ ପାଣି ଯିବା ଦ୍ୱାରା ରୋଗ ହେବାର ସମ୍ଭାବନା ରହିଥାଏ। ମାନ୍ୟତା ରହିଛି କି ଗ୍ରହଣ ଲାଗିବା ପୂର୍ବରୁ ଯେଉଁ ପାତ୍ରରେ ପିଇବା ପାଣି ରଖୁଛନ୍ତି ସେଥିରେ କୁଶ ଏବଂ ତୁଳସୀ ପକାଇବା ଉଚିତ। ସେହିପରି ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ ସତର୍କ ରହିବା ଉଚିତ, ଯେପରି ଗ୍ରହଣର ଛାଇ ସେମାନଙ୍କ ଉପରେ ନ ପଡ଼େ। ଗ୍ରହଣ ସମୟରେ ଯେଉଁ ଛାଇ ପଡ଼େ ତାହା ଖୁବ୍ ହାନିକାରକ ହୋଇଥାଏ, ଯାହାର ପ୍ରଭାବ ଗର୍ଭରେ ବଢ଼ୁଥିବା ଶିଶୁ ଉପରେ ପଡ଼ିଥାଏ। ଅନ୍ୟପଟେ ଗ୍ରହଣ ଲାଗିବା ସମୟରେ ପତିପତ୍ନୀ ଶାରୀରିକ ସମ୍ବନ୍ଧ ରଖିବା ଉଚିତ ନୁହେଁ। କୁହାଯାଏ ଏହି ସମୟରେ ଶାରୀରିକ ସମ୍ବନ୍ଧ ରଖିବା ପରେ ଯେଉଁ ଶିଶୁ ଜନ୍ମ ହୋଇଥାଏ ତାକୁ ଜୀବନରେ ଅନେକ ସମସ୍ୟା ସାମ୍ନା କରିବାକୁ ପଡ଼ିଥାଏ। ସବୁଠାରୁ ବଡ଼ କଥା ହେଉଛି ଗ୍ରହଣ ସମୟରେ ପୂଜାପାଠ କରିବା ଅନୁଚିତ। ସେଥିପାଇଁ ଗ୍ରହଣ ସମୟରେ ପୂଜା ଘର ବନ୍ଦ କରିଦିଆଯାଏ। ତେବେ ଆପଣଙ୍କ ଇନଫର୍ମେସନ୍ ପାଇଁ ଫ୍ରେଣ୍ଡ ଜଣାଇଦେବାକୁ ଚାହେଁ, ଏହି ଚନ୍ଦ୍ରଗ୍ରହଣଟି ହେଉଛି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ, ଯାହା ଜାନୁଆରୀ 10 ତାରିଖରେ ହେବାକୁ ଯାଉଛି। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ମିଳିପାରିଥିବ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଆପଣଙ୍କ ଦିନ ଶୁଭମୟ ହେଉ।